ଇଏ ହଉଛି ବେଟି, ମୋ ପତିଦେବ ଆଜି ଫେରିବେଟି। ମନରେ ପ୍ରବଳ ତାଙ୍କର ଦୁଃଖ। ସେ କଣ କଲେ? ଟିକେ ନାକ ଖୁଣ କରିଦେଲେ ନନ୍ଦିଘୋଷକୁ। ଖୁଣ କରିକି ରାଗିକି ପଳେଇଲା। ଯେତେବେଳେ ତାଙ୍କ ନାକଚଣା ଟିକେ ଗଳି ପଡ଼ିଲା, ସେଇ ତା ସ୍ଥାନ ନାଁ ଦିଆଲା ନାକଚଣା। ଆଚ୍ଛା, ସୁନାବେଶ କାହିଁକି ହେଲେ ନା, ମହାପ୍ରଭୁ ଯେତେବେଳେ ଜାଣିପାରିଲେ ମା ରସ ହେଇନ୍ତି ବୋଲି, ରାଗ ହେଇନ୍ତି ବୋଲି, ନିଜେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଶ୍ରୀଦେବୀ ମା ଲକ୍ଷ୍ମୀଙ୍କର ସୁନାବେଶକୁ କଣ କଲେ? ପିନ୍ଧିଲେ। ତେଣୁ ଯେତେବେଳେ ସୁନାବେଶ ପିନ୍ଧିକି ଯିବେ, ସେତେବେଳେ ମା ଆଉ କଣ କରିବେ? ମନ ଦୁଃଖ କରିବେ ନାହିଁ। ଆଜି ସୁନାବେଶରେ ଜଣେଇ ଦେଲେ ଯେ ଆଜି ସମସ୍ତେ କହୁଛନ୍ତି ଯେ ନନ୍ଦିଘୋଷ ରଥରେ କିଏ ନାହାନ୍ତି, ମା ଲକ୍ଷ୍ମୀ ନାହାନ୍ତି। ଅଛନ୍ତି, ପଟ୍ଟଚିତ୍ରରେ ଅଛନ୍ତି। ଆଉ ପ୍ରଭୁ ଯେତେବେଳେ ଯାଉଛନ୍ତି, ସେ ସେତେବେଳେ କଣ ପିନ୍ଧିଲେ? ସୁନା ଅଳଙ୍କାର ପିନ୍ଧିଲେ, ମାଙ୍କୁ ଅଙ୍ଗ ରୂପରେ ନେଇକି ଗଲେ। ତେଣୁ ଏ ବିଭୁମଣ୍ଡଳର ଜଗତବାସୀ, ବାପା ମାଙ୍କୁ ଅଲଗା କର ନାହିଁ, ପିତା ମାତାଙ୍କୁ ଅଲଗା କର ନାହିଁ। ଜୟ ଜଗନ୍ନାଥ।